ପାରାଦୀପ ଚୁନପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାରୁ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ 3 ଜଣ।
ନ୍ୟୁଜ୍ 7 ପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ଜିଲ୍ଲା ପ୍ରଶାସନ। 7 ଦିନ ପରେ ଦୁବାଇରୁ ଆସିଲା ପଟ୍ଟାମୁଣ୍ଡାଇ ଠାକୁରପାଟଣା ଗାଁର ଦାଦନ ଶ୍ରମିକଙ୍କ ମୃତଦେହ।
କେବେ ପୂରଣ ହେବ ବୌଦ୍ଧବାସୀଙ୍କ ରେଳଯାତ୍ରା ସ୍ୱପ୍ନ? ଅଧାରେ ଅଟକିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାମ। ଅଞ୍ଚଳବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଶିକ୍ଷା ବିଭାଗର ଏକ ବ୍ୟବସ୍ଥା। ମୋହନା ବ୍ଲକ ଲିଲିକଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 4ଟି ଶ୍ରେଣୀଗୃହରେ ଚାଲିଛି 10ଟି ଶ୍ରେଣୀ। 203 ପିଲାଙ୍କୁ 5 ଶିକ୍ଷକ। ଅଭିଯୋଗ ପରେ ବି ଶୁଣୁନି ଜିଲ୍ଲା ଶିକ୍ଷା ବିଭାଗ।
ଏବଂ ମାରାତ୍ମକ ଏମ୍ଏସ୍ ରୋଗରେ ଆକ୍ରାନ୍ତ ବାଲିପାଟଣା ରାଜେଶ ଗାଁର ଶଙ୍କର ନାୟକ। ଚିକିତ୍ସା ପାଇଁ ନାହିଁ ସମ୍ବଳ। ସହାୟତା କରିବାକୁ ବୁଢ଼ା ବାପା ମାଙ୍କ ଆକୁଳ ନିବେଦନ।